ନମସ୍କାର ସାଙ୍ଗମାନେ, 14 ମାର୍ଚ୍ଚ 2026 ପୂର୍ବରୁ ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ସବୁ ଲୋକ ଏ ବିଷୟରେ ଜାଣିନଥାନ୍ତି। ଏଇ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। 14 ମାର୍ଚ୍ଚ 2026ରେ ଆପଣମାନଙ୍କର ଯଦି ବ୍ୟାଙ୍କରେ ଲୋନ୍ ଅଛି, ସେଇଟା କିଛି ଆପଣଙ୍କୁ ମାଫ ହେଇପାରେ। ଆଉ ହେଲା ଗାଡ଼ି ଚାଲାଣ, ବାଇକ୍ ଚାଲାଣ, କାର ଚାଲାଣ, ଇଲେକ୍ଟ୍ରିକ୍ ବିଲ୍, ଆମର ପାଣି ବିଲ୍, ଜମି ଜମା କେସ୍, ଆଉ ଏଇସବୁ ବିଷୟକୁ ନେଇକି ଯଦି କିଛି କେସ୍ ଥାଏ, ଯଦି ଚେକ୍ ବାଉନ୍ସ କେସ୍ ଥାଏ କି କିଛି ବି ସିଭିଲ୍ କେସ୍ ଆପଣମାନଙ୍କର ଥାଏ, ତାହେଲେ 14 ମାର୍ଚ୍ଚ 2026ରେ ଆପଣଙ୍କର ପାଖାପାଖି ଜିଲ୍ଲା କୋର୍ଟରେ ଯାଇକି ଆପଣ ଏହାର ସମାଧାନ କରିପାରିବେ ବିନା ଖର୍ଚ୍ଚରେ। କାହିଁକି ନା 14 ମାର୍ଚ୍ଚ 2026ର ପ୍ରଥମ ନ୍ୟାସନାଲ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ତେଣୁକରି ଏ ବିଷୟରେ ତ ଅନେକ ଲୋକ ଜାଣିନଥାନ୍ତି, ତ ଆପଣମାନେ ଗୋଟେ ସେୟାର ବି କରିଦେବେ। ଯେଉଁମାନେ ନ ଜାଣିଥିବେ, ସେମାନେ ବି ଜାଣିବେ, ଯାଇକି ସେଠି ଏଇସବୁ ସମସ୍ୟାର ସମାଧାନ ସେମାନେ ଆରାମରେ କରିପାରିବେ। ଜୟ ଜଗନ୍ନାଥ।